ଏଇଟା ଗେଟେ ପିଠା ହବ ନା? ହଁ।
ପେଟ କଣ ହେଲାଣି।
ଏଇଟା ତ ସ୍ପନ୍ଦନ ହୋମିଓ ଲାଗୁଛି। ଆଉ ପିଠା କେତେବେଳେ ହବ? ହୁଁ। ଆହୁରି କଣ ଧଳା ଇଏ କଳା ହେଲାନି ବା? ଏଟା ଅନ୍ନପୂର୍ଣ୍ଣା ପତ୍ର।
ଏତିକି ଆମେ।
ପିଠା ଗୋଲ ହଉନି। ମୋ କଥା ତ ବିଶ୍ୱାସ କରିବୁନି। କ'ଣ ହେଲା, ସତ ନା ମିଛ?
କେଡ଼ିକି ଝିଅଟି?
ପାଠ ପଢୁଥିଲା, ଦଶମରେ ପଢୁଥିଲା।
ପଢୁଥିଲା, ମେଟ୍ରିକ ପରୀକ୍ଷା ଦେଇନି।
ଗୋଲ କରିବ ପିଠାଟାକୁ।
ଏଟା ଗୋଲ କଲା ବେଳକୁ ଜାକି ହେଇଯାଉଛି। ଏଟା ଯୋଉ ଇଏ ବିରି ବୋଲି ଜାକି ହେଇଯାଉଛି।
ଚକୁଳି ପିଠାରେ କଣା ନାହିଁ। ମୋ ରଜ କୁଇନରେ ପଚାରିଲେ କ'ଣ କହି କୁହାହବ?
କଥା ମୁଁ ଦି ତିନିଟା ଫୁଟେଇ ଦିଏ, କଣା ହେଇଗଲେ ତମକୁ ଦେଖେଇବି।
ଭାବିଥିଲି ମା କହୁଛି ମାଛ, ଏଇ ଯୋଉ ଚୁନା ମାଛ ପଖାଳ ଭାତ ଖାଇବି। ମା କହିଲା ନାଇଁ।
ତମେ ଭାବିଲ ଭାତ ରଖିଦେଇକି ତମକୁ ଦେଲେନି ନା କଣ? ହାତ ପଶଉଥିଲ ହାଣ୍ଡିରେ ଯାଇକି।
କ'ଣ ଭରସା ଅଛି?
ସିଏ ପା ମନା କଲା, ଇଏ ଭାତ ରାନ୍ଧିଥିଲା, କହିଲା ମୁଁ ଆସିବି। ଗଲା, ସେ ଟୋକା କହିଲା ମୁଁ ଯିବିନି। ସେ ଯିବନି ଯଦି ଆଉ ଇଏ କଣ ଛାଡ଼ିକି ଆସିବ?
ଏଇଟା ତ ପୁରେଇଛି।
ନାହିଁ ବୋଲି ସେ କୁନା ତାର ମାଇଁ ରାନ୍ଧିବ। ଇଏ ସମସ୍ତେ ଦେବେ।
ଖରାପ ହବ ବୋଲି କଣ ମୁଁ ୟେସ୍, ଖରାପ ହବ ନ ହବ, ତାର ସେତିକି ଆଇସ ନେଇକି ଆସିଥିଲା, ସେ ତାର ସେତିକି ତାର ଗଲା।
ଆଉ ସବୁ ତ ଜାଣିଛ, କେଁ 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 ହଉଛ?
ମା କହିଲେ ନା ଇଏ ବୋଲି ଇଏ କହିଲେ।
ଯୋଡ଼ା ବର୍ଷ ଯୋଡ଼ା ବର୍ଷ ଖରାପ ବାଇଆଣୀରେ କହିଥିଲା।
ଟାଙ୍ଗନ୍ତି ଘରେ ତମର।
ଅପରେସନଟାକୁ ଦେଖାଯିବ।
ଆଣିକି ବିକନ୍ତିନି କି ଟିକର ସବୁ ଆଣନ୍ତି ନା, ଏଇ ବୁଢ଼ା ହେରିକା କିଏ କୋଉଠୁ ଆଣନ୍ତି? ସେଠି ଯାଇ ଭୋରୁ ଆଣନ୍ତି।
ବୁଢ଼ା ଆସୁନି କି ମାଛ ବିକି ଆଉ?
କାହିଁ ଇଆଡ଼େ ବୁଢ଼ା ଆସୁନି।
ଆଉ
ସେ ମାଛ ବାଲାଟା କାଲି ଆସିଥିଲା, କାହିଁ ଆଜି ଆସିନି।
କଣ ତମେ ବନା ତରକାରୀ ନା ମୁଁ କଲା ତମେ ବନାଅ।
ନା ପା।
ଯିଏ କରିବ ଜଣେ କରିବ।
ସେଇ କରିବ, ସେଇଆକୁ ଭଲ।
ନା, ମତେ ଭଲ ଆସୁନି, ମୁଁ କରିବିନି।
ସେ ତୋ ରାଜ୍ୟ ପସନ୍ଦ।
ନା, ତାର ମାଛ ତରକାରୀ ମୋର ପସନ୍ଦ ନୁହଁ।
ତୁମେ କର ଚୁଚୁଡ଼ା ପକେଇ।
ଦେ ଦେ, ମୁଁ ଖାଇଦିଏ। କୁହନ୍ତି ଚୋପା ଛଡ଼ା ବି ଭଲ। ଆଉ ଯୋଉ କ୍ଷୀରି ଅଛି।
ଦଉନା, ଏଟା ଅଧିକା ଖାଇ ନା। ଏଇଗୁଡ଼ା କ'ଣ?
ଚଟଣି ନଡ଼ିଆ। ତା ନାହିଁ।
କ୍ଷୀରଟା ପିଇ ଦିଅ।
ଚୋପା ନଗା ବିରି ଭଲ।
ଚକୁଳି ପିଠାରେ ରଜ କୁଇନ ପଚାରେ କେତେଟା କଣା? ଏ ଗୋଟେ କଣା ଅଛି ନା ଗୋଟେ ପିଠାରେ? ରଜ କୁଇନ ଯେ ପଚାରେ ଚକୁଳି ପିଠାରେ କେତେଟା କଣା, ତ କ'ଣ କହିବୁ? ଗୋଟେ ହେଲା କଣା ଅଛି ନା ଏଥିରେ?
ନା, କଣା ନାହିଁ ଆଉ କଣ ତମ ଆଖି ନାହିଁ?
ଯେତେବେଳେ ପଚାରେ ରଜ କୁଇନ, ମୁଁ କହିବି ଚକୁଳି ପିଠାରେ ଦେଖରେ କଣା ନାହିଁ।
କଥାରେ କହନ୍ତି, ତୁ ତ ଚକୁଳି ଖାଇବା ଲୋକ ବିନ୍ଧ ଗଣୁଛୁ କାହିଁକି?
ଗୋଟେ ବି ଚକୁଳି ପିଠାରେ କଣା
ଦେଖନି କେଇଟା କଣା ଅଛି, ତମେ ଗଣି ପାରିବ ନା ପୁଣି?
ଏ ଗଣିଲେ
ତୁ ତ ଚକୁଳି ଖାଇବା ଲୋକ ବିଭିନ୍ନ କାଇଁ।
କୋଉଠି ଚକୁଳି ପିଠାରେ କଣା ଅଛି କହିଲ?
ନା। ଯିଏ କଣା ତାକୁ ଦେଖାଯାଉନି।
ଚେନ୍ନାଇରେ ସବୁ ବିକ୍ରି ହବା।
ଆଉ କୁନି କହୁନଥିଲା ତାକୁ।
ଅଧ କିଲୋ ଆଣ କିଣିକି ନେଇ ଆସିବୁ, ସେ କରିକି ଖାଇଦେବ, ସରିଲା।
ଆମର ଆଉ କିଏ ରହିଲା ବାହାବା ପାଇଁ? ପିଇସି ପୁଅ ଗୋଟେ ଅଛି ବାହା।
ଚାଉଳ ପକେଇଛୁ ନା?
ବଡ଼ ପିଇସିର ଗୋଟେ ପୁଅ ରହିଲା।
ନାଇଁ, ଏ ଫାଳ ତରକାରୀ ଦେଇଦେ। ଯେତିକ ଖାଇବ ସେତିକ କର, ଆଉ ବଳିଲେ ଥୋଇଦେ ରାତିରେ।
ଆଉ ବଳିବ କୋଉଠି?
ହଁ, ରଖିଥିବ ଆଉ ଯାହା ବଳିବ ରଖିଥିବ।
ପାଣି ବସିକି
ମାଟା କଞ୍ଜୁସଟା।
ତୁଣରେ ତିଆରି ହେଲା। ତୁ ଜାଣିନୁ।
ତୁ ଜାଣିଥିବୁ।
ହଁ, କଣ ଦେଇଦୁ ହଁ ସେଇ।
ତୁ ଥରେ ଆଜି ଶୋଇଲା ବେଳେ ଭାବିବୁ, ମୋର ଦିଟା ପୁଅ, ମୋର ଆଲୋକ ବୋଲି ପୁଅ ନାହିଁ।
ମୁଁ ସବୁ ଭାବୁଛି।
ତୁ କଣ ଭାବିନୁ? ଆମ ଘର ପ୍ରତି ମୋ ମାର ଯେତିକି ଅବଦାନ, ମୋର ସେତିକି ଅବଦାନ।
ମୋ ହାତ ଟିକେ ଫୁଲେ ନା, ସେଇଥିରେ ଫୁଲେ ବିରି ବହୁତ। ସିଏ ଓଳେଇଥିଲେ ସେ ତ ଶୋଇକି ଉଠିଲା ନା।
ହାତରେ ତ ଫୁଲେ ନା। ମୁଁ ପାଠ ପଢ଼ିଲା ବେଳେ ଯେତେବେଳେ ପାଠ ନ ପଢ଼େ, ତୁ ତ ପିଠି ଫୁଲେଇ ଦେଲି। ହାତରେ କେମିତି ଫୁଲେ?
ମୋ ପିଠି ଫୁଲେ କିନ୍ତୁ ଆର ଫୁଲେ ନା।
ଦେଖା, ଥାଳିଟା ଦେଖ।
ଆ ଏଇଠିକି ଆ।
ସେ ଖାଦ୍ୟ ଖାଇବାକୁ ଦେ।
ତୁ କେତେଟା ଖାଇବୁ?
ଦେଖ, ମୋ ପିଠା ନୋଟା ପଡ଼ିଗଲା।
ନା, ଥାଉ।
ସେ କ୍ଷୀରିଟା ଦେନି କଣ ଦେଖିଆ। ମସଲାଟା ଦେ। ପିଠା ଖାଇଦେଇ ପଳେଇଯିବ ସବୁ।
କିଏ?
ତୁ କିଏ?
ଧଳା ଯାଇକି ଏତେବେଳୁ ଖାଇଥାନ୍ତି ସଜ।
ଚାରିଟା
ନା, କଳା ତ ଧଳା ପିଲାଟା ନା।
ଆମର ଗୁଡ଼ ପକା ଖାଆନ୍ତି।
ନା, ତମର ଧଳା ପିଲା ନା ଭଲ ଅଛି।
ଏଇ ଯୋଉ ତରଙ୍ଗ ଭଣ୍ଡାର ଭୋଗ ହୁଏ, ଧଳା ହେଲେ ମୁଁ ଖାଏ।
ଗୁଡ଼ଟା ଶୁଭ ସବୁଥିରେ।
ସେଇଥିପାଇଁ ତୁମ ଘରୁ ଦୁନିଆ ଲୋକ।
ସେ ଧଳା ପିଲା ଗୁଡ଼ା ତା ବାପା ମା।
ଗୁଡ଼ ସବୁବେଳେ ପାଇଁ ଡକ୍ଟର କୁହନ୍ତୁ ଗୁଡ଼ ଖାଇବ।
ସବୁ ଧଳା, ତୋ ବାପା ଧଳା, ତୋ ମା ଧଳା।
ମାନେ କଣ ଖାଲି ଗୋରା ହେଲେ ମଣିଷ ଚାଟିବେ, ନହେଲେ ନାହିଁ?
ଆଉ ତୁ କାଇଁ କଳା ଜିନିଷ ଖାଉନୁ?
ବା, ଏଇଠି କଥା, ତମେ ବି ଚାଟି ପକା।
ବାହାଘର ଖିସା ପାଣି ଚକୁଳି ପିଠା ବାଣ୍ଟି ଏମିତି କରନ୍ତି ନା ଆଉ।
ହଁ ବା।
ଆଉ କଣ କ୍ଷୀରି ପୁରୀ ଆଗେ ବାଣ୍ଟୁଥିଲେ? କ୍ଷୀରି ଏଇ ଖିସା ପାଣି ଚକୁଳି ପିଠା।
ଜାଣିଲୁ?
ଆଉ ଏଟା ଖିସା ପାଣି, ଖିସା ବଡ଼ ହାଣ୍ଡିରେ ହାଣ୍ଡିଏ କରିବେ ଚକୁଳି। ଏବେ ପୁରୀ କ୍ଷୀରି।
ମୋର ତ ଛୋଟ ଛୋଟ
ପୁରୀ କ୍ଷୀରି କଣ ମଲା କାମରେ ସବୁ ପୁରୀ କ୍ଷୀରି। ଏଇଟା ଜନ୍ମଦିନ କରିଦଉଛନ୍ତି, ବାହାଘର ସୁବିଧା ହଉଛନ୍ତି। ନହେଲେ କ୍ଷୀରି ପିଠା ମଣ୍ଟା, ଖିସା ପାଣି ଚକୁଳି ପିଠା, ଏଗୁଡ଼ା ଖିସା ପାଣି। ଠାକୁର ଥିଲେ 10 ମିନିଟ୍ କହିବେ ଖିସା ପାଣି ଟିକେ କର। ଏଇଗୁଡ଼ା ଖିସା ପାଣି। ଆଗ ଲୋକ କେତେ ଜୋର ଥିଲା, ତମର ଅଛି ନା?
କଣ ଜାଣିଛୁ, ମୁଁ ଯେତେବେଳେ ଇଏ ମାନେ ବାହା ହେଇକି ଆସିଥିଲି, ଓଦଟେ ଉପରେ ରୂପା ଗାଁର ସୁନା ଗଣ୍ଡା ଗୀତ ଲାଗୁଥିବ, ଲଣ୍ଠନଟା ଜଳୁଥିଲା ଯେତେବେଳେ ବାହା ହେଇକି।
ମୋ ମା ବଲଗଡ଼ରେ ବାହା।
ବଲଦଘାଟରେ ଆସିଥିଲି, ସେତେବେଳେ ଯୁଗ ଥିଲା ଗୟା ଘୁଗୁନି।
ସେତେବେଳେ ସବୁ ମଣା ସବୁ ଚଳୁଥିଲା, ଫୁଟା କଉଡ଼ି ତୁମେ ସବୁ ଦେଖିନା ସବୁ।
ନା ବା, ମୁଁ ତ ଦେଖୁଛି 2 ପଇସା।
ସେ ତାଳଚେର ଫାଳଚେର ଏଗୁଡ଼ା ସବୁ ଚାଲିକି ଯାଉଛନ୍ତି, ଏଗୁଡ଼ା ସବୁ ପାଦରେ ଚାଲି ଚାଲି ଯାଉଛନ୍ତି। ଯେତେବେଳେ ଆଜିକାଲିକା ଛୁଆ ଚାଲି ପାରୁଛନ୍ତି, ଏଇ ଦିନ ଭୁଲ ମୋଡ଼ି ଦଉଛନ୍ତି।
ଠାକୁର ନଡ଼ିଆ ସବୁ ଭାତରେ ଖାଉଛନ୍ତି ଅଇଁଠା କରି।
ହଁ, ପାଇବୁ।
ଖାଇଲେ କଣ ହେଲା?
ହଁ।
ସେ ପେଟରେ ଭାତ ନାହିଁ।
ହଁ, ପେଟରେ ଭାତ ଅଛି ବୋଲି ତମେ ଭାତ ଦେହରେ ଖା ଇଏ ନା।
ମୋ ମା ଓଷା ବାର କରେ, ଯୋଉଟା ତା ମନକୁ ଯିବ ସେଇଟା ଠିକ, ଯୋଉଟା ତା ମନକୁ ନ ଯିବ ସେଟା ଭୁଲ।
ଭାତ ନ ଖାଇଲେ କଣ ହେଲା? ପେଟରେ ମୋର ଭାତ ଅଛି ନା, ସେ ନଡ଼ିଆ ତା ଦେହରେ ମିଶିଲା, ଖାଇଦେଲେ।
ତ ଠାକୁର କଣ କହିଛନ୍ତି ମୋତେ ଓଷା କର ଟ୍ରାଏ ବୋଲି?
ମୁଁ ତ ଆଉ କିଛି ଓଷା କରୁନି, ଠାକୁର ତ ମୋ କଥା ଶୁଣୁନାହାନ୍ତି।
ତାହେଲେ ଶୁକ୍ରବାର କାହିଁକି କହୁଛୁ ଖଟା ଖାଇବୁନି?
ଶୁକ୍ରବାର ମୋର
ପେଟରେ କଣ ଖଟା ନାହିଁ? ମୁଁ ଯୋଉ ଗୁରୁବାର ଆମ୍ବୁଲ ଝୋଳ ଖାଇଛି।
ଓଷା କରିବି, କାଲି କଣ ମୁଁ ଭାତ ଖାଇନି? ଦ୍ୱିତୀୟ ଓଷା କରିବେ ବୋଲି ପା ତା ଦାରୁ ଖାଉଛନ୍ତି ମାଛ ଭାତ, ତା ଦେହରେ ଓଷା କରୁଛନ୍ତି, ସେଟା କଣ ନାହିଁ?
କଣ ପାଇଁ କୋଉ ଲୋକଙ୍କ ପାଇଁ କରୋନା ହଉଛି? ତୁମ ମାନଙ୍କ ପାଇଁ। ମୁଁ ଭିତରେ କିଛି ମାନୁନି, ସବୁ ଖାଉଛି ଗୋଟେ ଗୋଟେ।
ଆଉ ଓଷା ବାର କରିଦେବି। ବୁଧବାର ଓଷା ତ ଆର ବର୍ଷ କରିନି। ମହାଅଷ୍ଟମୀ ଦିନ ବୁଧ ମହାଅଷ୍ଟମୀ କରିନି, ବୁଧବାର କରିନି। ଆଉ ତ ଜନ୍ମାଷ୍ଟମୀ କରିନି, ଦ୍ୱିତୀୟା କରିନି।
ଜନ୍ମାଷ୍ଟମୀ ଭାଦ୍ରବ ମାସରେ ପଡ଼ିବ। ଏଠି କରନ୍ତି ନା ସେ ଯୋଉ ଠାକୁର ଘରେ?
ଆମ ସେଠି ବହୁତ ଓଷା କରେ। ଅମାବାସ୍ୟା, ସଂକ୍ରାନ୍ତି, ରବିବାର, ପୂର୍ଣ୍ଣିମା ସବୁ 3 3 ଦିନ ଉପାସ କରେ।
ଅର୍ଦ୍ଧରାତ୍ରି ଜନ୍ମ।
ଏ ଯୋଉ ନଗର କୀର୍ତ୍ତନ କଥା କୋଉଠି ଫୋପାଡୁଥିଲୁ? ଗାଡ଼ି ଉପରେ।
ମିଠା ଗୁଡ଼ା ସବୁ ଖଡ଼ି ଆର ମାରି ରଖ।